ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମା ଓଡ଼ିଶାରେ ବକ୍ସ ଅଫିସରେ କମାଲ ଦେଖାଉଛି, ହେଲେ କେମିତି?
इसके बहुत बड़े सुपरस्टार है। जस्ट लाइक सलमान खान कैसा बॉलीवुड में है, वैसे ही भाई ये अनुभव मोहंती उड़िया फिल्म इंडस्ट्रीज के लिए है। और मजेदार चीज ये है, ये फिल्म को भाई पब्लिक काफी ज्यादा प्यार दे रही है। मतलब ये फिल्म अपने पहले दिन से 61 लाख के आसपास का कलेक्शन करा हुआ है और बताया जा रहा है दूसरे दिन भी ये फिल्म 50 से 60 लाख के आसपास की कलेक्शन कर रही हुई है।
है चार धाम, जो कि आज सिनेमा घरों में रिलीज हो चुकी है, जिसमें नजर आ रहे हैं हॉलीवुड के सुपरस्टार यानी कि भैया अनुभव मोहंती। तो भाई
ଅନୁଭବ ମହାନ୍ତିର ତାଙ୍କର ଫିଲ୍ମ ଆମେ ଯେତେ ସବୁ ମୂଳରୁ ଦେଖି ଆସୁଛୁ, ସବୁଥିରେ ଷ୍ଟୋରି ଥାଏ, ଭଲ ଷ୍ଟୋରି ଥାଏ, ଯେମିତି
ଅନୁଭବ ବାବୁ, ଆପଣ ଗୋଟେ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ରାଜ କରୁଥିଲେ ନିଜେ ଯେତେବେଳେ ଆପଣ
ରାଜ ଏବେ କରୁଛି ନା ସେବେ
ଷ୍ଟାର୍ଡମ ଦେଖିବେ ତ ଅନୁଭବ ମହାନ୍ତିକୁ ଦେଖିନିଅ। ଦର୍ଶକ ବନ୍ଧୁ, ମନେ ରଖ, ଅନୁଭବ ମହାନ୍ତି ଏଭଳି ଷ୍ଟାର, ମାତ୍ର 3 ଦିନରେ 2 କୋଟି 15 ଲକ୍ଷ ଟଙ୍କା ଓଡ଼ିଶା ବକ୍ସ ଅଫିସରେ ଟାଣି ଆଣିଛନ୍ତି। ଏତେ ବର୍ଷ ଆସୁଥିବା ହେତୁ ବି ସିନେମାକୁ ଆଗେଇ ଚାଲିଛି ଓଡ଼ିଶା ବକ୍ସ ଅଫିସରେ, କାରଣ ଅନୁଭବ ମହାନ୍ତିଙ୍କ ଷ୍ଟାର୍ଡମ ଆଉ ତାଙ୍କ ସ୍କ୍ରିପ୍ଟ, ତାଙ୍କ ସିନେମା ପୁରା ଓଡ଼ିଶାରେ ଭଲ ପାଇବା ମଧ୍ୟ ମିଳୁଛି। ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏତେ ବଡ଼ ଷ୍ଟାର, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖାଲି ସଫଳତା ନୁହେଁ ଦର୍ଶକ ବନ୍ଧୁ, ସାରା ଭାରତରେ ତାଙ୍କର ନୂଆ ପରିଚୟ ଆରମ୍ଭ ହେବ। ଅନୁଭବ ମହାନ୍ତିଙ୍କ ଚାରିଧାମ ସିନେମାକୁ ଅନେକ ଲୋକ ହେଟର୍ସ ମାନେ ସୋସିଆଲ ମିଡ଼ିଆରେ ତାଙ୍କ ନିଜର ୟୁଟ୍ୟୁବ ଚ୍ୟାନେଲ ହଉ କି କୌଣସି ଥିଏଟରରେ ମଧ୍ୟ ରେକର୍ଡିଂ କରିକି ଆଣିକି ତାଙ୍କ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ପୋଷ୍ଟ କରୁଥିବା ବେଳେ ବି ସିନେମାର କୌଣସି ଆଞ୍ଚ ଆସିନି। ଏ ସିନେମାକୁ ଅବଶ୍ୟ ଅନେକ ଲୋକ ଅନେକ ମୋବାଇଲରେ ଦେଖି ସାରିଛନ୍ତି। ଏ ସିନେମାକୁ ଅନେକ ଲୋକ ଦେଖି ସାରିଛନ୍ତି ଆଉ ଅନେକ ଲୋକ ଏ ସିନେମାକୁ ଖରାପ କମେଣ୍ଟ ମଧ୍ୟ କରୁଛନ୍ତି। ଅନେକ ଲୋକ ଏ ସିନେମାକୁ ବହୁତ ସପୋର୍ଟ ବି କରୁଛନ୍ତି। ଏଇଭଳି ସିନେମାକୁ ସପୋର୍ଟ ମଧ୍ୟ କରନ୍ତୁ ବୋଲି କହିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଷ୍ଟାରଙ୍କ ଫ୍ୟାନ୍ସ ମଧ୍ୟ ହୁଅନ୍ତୁ, ଆପଣ ଯେକୌଣସି ଷ୍ଟାରଙ୍କ ସିନେମାକୁ ଭଲ ପାଆନ୍ତୁ, କିନ୍ତୁ ପ୍ରତ୍ୟେକ ଓଡ଼ିଆ ଭଲ ମୁଭିକୁ ଆପଣମାନେ ସପୋର୍ଟ ବି କରିବା ଦରକାର। ଯେକୌଣସି ଯେହେତୁ ଆପଣମାନେ ଅନୁଭବ ଫ୍ୟାନ୍ସ ହଉ କି ବାବୁସାନ ଫ୍ୟାନ୍ସ କୁହନ୍ତୁ, ଯେକୌଣସି ସୁପରଷ୍ଟାରଙ୍କ ଫ୍ୟାନ୍ସ ହୁଅନ୍ତୁ, ଆପଣମାନେ ପ୍ରତ୍ୟେକ ଓଡ଼ିଆ ଭଲ ଭଲ ମୁଭିକୁ ଆପଣମାନେ ସପୋର୍ଟ କରନ୍ତୁ। ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ହୁଅନ୍ତୁ କି ଅନୁଭବ ହୁଅନ୍ତୁ କି, ଏମାନଙ୍କ ମୁଭି ସାରା ଭାରତରେ ଭଲ ପାଇବା ମଧ୍ୟ ମିଳିବା ଦରକାର।